କଳିଙ୍ଗ ହସ୍ପିଟାଲ ହେଉଛି ଓଡ଼ିଶାର first corporate hospital, but over a period of time କଳିଙ୍ଗ ହସ୍ପିଟାଲ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିବା କଥା ସେଇ ଷ୍ଟେଜ୍ରେ ପହଞ୍ଚିନି। ତାର ବହୁତ କିଛି କାରଣ ଥାଇପାରେ। ବର୍ତ୍ତମାନ ମୋର ପ୍ରୟାସ ହେଲା କି କଳିଙ୍ଗ ହସ୍ପିଟାଲକୁ ଯେଉଁ ପୂର୍ବର ଥିଲା, ଯେଉଁ ନମ୍ବର ୱାନ୍ କର୍ପୋରେଟ୍ ହସ୍ପିଟାଲ ଥିଲା, ସେଟାକୁ ନମ୍ବର ୱାନ୍ ହସ୍ପିଟାଲରେ ପୁଣି ପହଞ୍ଚାଇବା ପାଇଁ। ସେଇଥିପାଇଁ କିଛି ପ୍ରୟାସ ଅଛି, କିଛି ଚେଷ୍ଟା ଅଛି, କିଛି ନୂଆ ଆଡ଼ଭାନ୍ସମେଣ୍ଟ ହେଇଛି, କିଛି ମାନେ ପେସେଣ୍ଟମାନଙ୍କ ସୁବିଧା ପାଇଁ କିଛି ନୂଆ ବ୍ଲକ୍ସ ହେଇଛି, ନୂଆ ଇଣ୍ଡିଭିଜୁଆଲ୍ ରୁମ୍ସ ହେଇଛି, ଡାକ୍ତରମାନଙ୍କ ପାଇଁ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଆସିଛି, ଯେମିତି ଆମର ଅଫଥାଲମୋଲୋଜିକାଲ ଇକ୍ୱିପମେଣ୍ଟ ପାଇଁ ସବୁ କିଛି ଆଡ଼ଭାନ୍ସ ଜିନିଷ ଆସିଯାଇଛି। କାର୍ଡ଼ିଓଲୋଜିରେ ଆମେ ଗୋଟେ ପ୍ଲାନ୍ କରୁଛୁ ଆଉ ଗୋଟେ ନୂଆ କ୍ୟାଥଲାବ୍ କରିବା ପାଇଁ। ଏମର୍ଜେନ୍ସିରେ ରିଲେଟେଡ଼୍ ଜିନିଷ ଅଛି। ଆଉ ଆମର ଅପଗ୍ରେଡ଼େସନ୍ OT ହେଇଛି ରିସେଣ୍ଟଲି। ଆଉ ନୂଆ ଯେମିତି ନ୍ୟୁରୋଲୋଜିର କେତେଟା ଯେମିତି ନ୍ୟୁରୋ ଇଣ୍ଟରଭେନସନ୍ ଇଏ ଅଛି ତ ବହୁତ ଗୁଡ଼ିଏ ଭୁବନେଶ୍ୱର ହସ୍ପିଟାଲରେ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଆମେ ଆଣିକି ଷ୍ଟାର୍ଟ କରିବା ପାଇଁ ପୁଣି ଥରେ। So these are the recent things which are trying to do it.
Sir, health care ସିଷ୍ଟମର ଦୁଇଟା ଗୋଟେ ମେଜର ପାର୍ଟ ହେଲା ହେଲ୍ଥ ଇନ୍ସୁରାନ୍ସ, ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ତ କଳିଙ୍ଗ ହସ୍ପିଟାଲ ସେସବୁ ସହିତ କେତେ collaborative?
Kalinga Hospital is known for that. ବର୍ତ୍ତମାନ ବି ମୁଁ କହିବି ମୋର 30% patient, I think, which must be the highest among all the corporates in Bhubaneswar. That specifically belongs to Ayushman Bharat କି BSKY, ପୂର୍ବତନ ଯାହା BSKY ଥିଲା। ତାପରେ ଆଉ 20ରୁ 30% ଆସନ୍ତି ବେସିକାଲି CGHS କୁହ କି ECHS କୁହ କି ESI patient କୁହ କି CRPF. So basically more or less around 40 to 45 to 50% patients are one or the other way related to government scheme. ତ ସେଇଟା ମୋତେ ଲାଗେ ଭୁବନେଶ୍ୱରରେ ଯେତେ ଗୁଡ଼େ କର୍ପୋରେଟ୍ ହସ୍ପିଟାଲ ଅଛି ତା ଭିତରେ number one. So more or less we are committed to the government. So it's a kind of public private partnership କହିପାରୁ। So we will see that how we can do that.